ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ନ୍ୟାୟର ଦେବତା ଶନିକୁ ସବୁଠାରୁ କଠୋର ଗ୍ରହ ବୋଲି ଲୋକେ ମାନନ୍ତି, କାରଣ ଶନିଦେବ ବ୍ୟକ୍ତିଙ୍କୁ ସେମାନଙ୍କ କର୍ମ ଅନୁସାରେ ହିଁ ଫଳ ଦେଇଥାନ୍ତି। ଯେଉଁ କାରଣରୁ ଶନି ରାଜାଙ୍କୁ ରଙ୍କ ଓ ଗରିବଙ୍କୁ ରାଜା ବନେଇ ଦିଅନ୍ତି। ଶନିଦେବ ପ୍ରତି 2.5 ବର୍ଷରେ ରାଶି ପରିବର୍ତ୍ତନ କରୁଥିବା ବେଳେ ପ୍ରତିବର୍ଷ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ଚଳିତ ବର୍ଷ ଏପ୍ରିଲ 28 ତାରିଖରେ ସକାଳ 7ଟା ବାଜି 52 ମିନିଟରେ ଶନି ସ୍ୱ ନକ୍ଷତ୍ରକୁ ପ୍ରବେଶ କରିବେ। ଏ ପରିବର୍ତ୍ତନର ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼ିବ। ତେବେ ଚାଲନ୍ତୁ ଜାଣିନେବା କାହା ଉପରେ ପଡ଼ିବ ଶନିଙ୍କ ଶୁଭ ଦୃଷ୍ଟି। ବୃଷ ରାଶି। ଏହି ରାଶିର ଏକାଦଶ ଗୃହରେ ଶନିଙ୍କ ଗୋଚର ପ୍ରଭାବ ରହିବ। ଏହାଦ୍ୱାରା ବୃଷ ରାଶିର ବ୍ୟକ୍ତିମାନଙ୍କୁ ଧନ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ସମାଜର ମାନସମ୍ମାନ ବୃଦ୍ଧି ଘଟିବ। ପରିବାର ଓ ବନ୍ଧୁମାନଙ୍କ ସହ ଭଲ ସମ୍ପର୍କ ସ୍ଥାପନ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦ୍ୱିତୀୟରେ ରହିଛି କର୍କଟ ରାଶି। ଶନିଙ୍କ ଏହି ଗୋଚର କର୍କଟ ରାଶିର ନବମ ଗୃହରେ ରହିବ। ଏହାଦ୍ୱାରା କର୍କଟ ରାଶିର ବ୍ୟକ୍ତିଙ୍କ ପୁରୁଣା ସମସ୍ୟାର ସମାଧାନ ହେବ। ଧୈର୍ଯ୍ୟ ସହକାରେ କାମ କଲେ ସଫଳତା ନିଶ୍ଚିତ ମିଳିବ। ଲକ୍ଷ୍ୟ ହାସଲ କରିବେ। ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଶେଷଟି ରହିଛି ତୁଳା ରାଶି। ଶନିଙ୍କ ଗୋଚର ତୁଳା ରାଶିର ଷଷ୍ଠ ଗୃହରେ ରହିବ, ଯାହାଦ୍ୱାରା ଏ ରାଶିର ବ୍ୟକ୍ତିମାନଙ୍କୁ ବଡ଼ ଲାଭ ମିଳିବ। ଅଧା ରହିଥିବା କାମ ପୂରା ହେବ। କାର୍ଯ୍ୟକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବ। ଧନ୍ୟବାଦ।